ପାକିସ୍ତାନ କାନ୍ଦୁଛି। ପାକିସ୍ତାନର ଅବସ୍ଥା ଏବେ ଶୋଚନୀୟ। ଲୋକମାନେ ଖେଳାଳିମାନଙ୍କୁ ଘୃଣା କରିବା ସହିତ ପାକିସ୍ତାନର ଜଣେ ଖେଳାଳି କହିଛନ୍ତି, ଆମ ଟିମ୍ର ଯୋଗ୍ୟତା ନାହିଁ ଭାରତ ସହିତ ମୁକାବିଲା କରିବା ପାଇଁ। ହଁ ଆଜ୍ଞା, 2025 ଏସିଆ କପ୍ ଫାଇନାଲରେ ଭାରତଠାରୁ ପାକିସ୍ତାନ ଦଳ ଅତି ଶୋଚନୀୟ ଭାବେ ପରାସ୍ତ ହୋଇଛି। ଗତକାଲି ରାତିରେ ଫାଇନାଲ ଖେଳାଯାଇଥିବା ବେଳେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ହ୍ୟାଟ୍ରିକ୍ ବିଜୟ ସହ ଭାରତ ଏସିଆ କପ୍ ଜିତିଥିଲା। ଆଉ ସେପଟେ ପାକିସ୍ତାନ ପରାଜୟ ପରେ ପୂର୍ବତନ ପାକିସ୍ତାନୀ ଦ୍ରୁତ ବୋଲର ତନବୀର ଅହମ୍ମଦ ରାଗ ତମତମ ହୋଇ କାନ୍ଦି ପକାଇଛନ୍ତି ଆଉ ନିଜ ଦଳକୁ ନେଇ ଅନେକ କଥା କହିଦେଇଛନ୍ତି। ତାଙ୍କ ରାଗ ଏଥିରୁ ଜଣାପଡୁଛି ଯେ ସେ ତାଙ୍କ ଖେଳାଳିମାନଙ୍କୁ କେତେ ଘୃଣା କରିବାରେ ଏବେ ଲାଗିଛନ୍ତି। ହଁ ଆଜ୍ଞା, ଏ ପାକିସ୍ତାନୀ ଟିଭି ଚ୍ୟାନେଲରେ ସିଧା ପ୍ରସାରଣ ସମୟରେ ତନବୀର ନିଜ ଦେଶର ଖେଳାଳିମାନଙ୍କ ଉପରେ ପୁରା ବର୍ଷି ପଡ଼ିଛନ୍ତି। ସେ କହିଛନ୍ତି ଯେ ଦଳ ଫାଇନାଲରେ ଖେଳିବା ପାଇଁ ଟୋଟାଲ ଯୋଗ୍ୟ ନୁହେଁ। ତନବୀର କହିଲେ ଯେ ଭାରତ ଫାଇନାଲ ଜିତିଲା। ଆମ ଦଳ ସବୁବେଳେ ପ୍ରତିଦ୍ୱନ୍ଦିତା ବିଷୟରେ ବହୁ ବଡ଼ ବଡ଼ କଥା କୁହେ, କିନ୍ତୁ ସେମାନେ କାମରେ ଦେଖାଇଲା ବେଳକୁ ପୁରା ଜିରୋ। କାହା ଦେହରେ ଯେମିତି ଶକ୍ତି ନାହିଁ। ଭାରତ ଆମକୁ ଜଣେଇଦେଲା ଯେ ସେମାନେ ସବୁ କିଛି ଏବଂ ତୁମେ କେବଳ ହାରିବା ପାଇଁ ଯୋଗ୍ୟ। ହଁ ଆଜ୍ଞା, ଏଭଳି ଦେଖିଲା ପରେ ଏବେ ଭାରତରେ ମଧ୍ୟ ଅନେକ ଚର୍ଚ୍ଚା ହେଉଛି ଯେ ପାକିସ୍ତାନର ଏ ଖେଳାଳି ଜଣକ ସତ କହୁଛନ୍ତି, ଭାରତ ଖେଳାଳି ଆଗରେ ପାକିସ୍ତାନର ଖେଳାଳିଙ୍କର ଯୋଗ୍ୟତା ନାହିଁ। ତନବୀର ଆହୁରି କହିଛନ୍ତି ଯେ ଭାରତ ଦେଖେଇଦେଲା ଯେ ସେ କେଉଁ ସ୍ତରକୁ ଯାଇପାରେ, ସବୁ କ୍ଷେତ୍ରରେ ତାର ପାରଙ୍ଗମ ଅଛି, କିନ୍ତୁ ପାକିସ୍ତାନର ବ୍ୟାଟିଂ ପୁରା ଜିରୋ ଥିଲା, ଅତି ଥାର୍ଡ କ୍ଲାସ୍। ଏଭଳି କିଛି ରାଗ ତମତମ ହେଇ କହିବା ସହିତ କହିଛନ୍ତି, ସାରା ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନର ଅଧିନାୟକ ପ୍ରେସ୍ କନଫରେନ୍ସରେ ନିଜକୁ ରକ୍ଷା କରି ଚାଲିଥିଲେ। ପାକିସ୍ତାନର ଅଧିନାୟକ ଏବଂ ମୁଖ୍ୟ ପ୍ରଶିକ୍ଷକ ବାରମ୍ବାର କହୁଥିଲେ, ଆମର ଖେଳାଳିମାନେ ସମସ୍ତେ ବିଶ୍ୱସ୍ତରୀୟ। ହେଲେ ଆଜି କ'ଣ ହେଲା? ମୁଁ ବାଂଲାଦେଶ ଦଳକୁ ଧନ୍ୟବାଦ ଦେବି, ଯେଉଁମାନେ ଏତେ ଖରାପ କ୍ରିକେଟ ଖେଳି ଆମକୁ ଫାଇନାଲକୁ ନେଲେ। କାରଣ ସେମାନେ ମଧ୍ୟ ଭଲ ଖେଳିଥିଲେ ପାକିସ୍ତାନ କେବେଠୁ ହାରି ଯାଇଥାନ୍ତା, ସେ ଫାଇନାଲରେ ମଧ୍ୟ ପହଞ୍ଚି ପାରିନଥାନ୍ତା। ସେ କହିବା କଥା, ଅନ୍ୟ ଦେଶର ଦଳଙ୍କର ଖରାପ ପ୍ରଦର୍ଶନ ଯୋଗୁଁ ପାକିସ୍ତାନକୁ ଏହି ସ୍ଥାନ ମିଳିଥିଲା, କିନ୍ତୁ ଭାରତଠାରୁ ମଧ୍ୟ ପାକିସ୍ତାନ ହାରିଗଲା। ଆମ ଖେଳାଳିମାନଙ୍କର ଯୋଗ୍ୟତା ନାହିଁ, ସେମାନେ ଭାରତ ସହିତ କେବେ ମୁକାବିଲା କରିପାରିବେ ନାହିଁ। Bureau report, Odisha Bhaskar.